ନିଜେ ଭୁଲ କଲେ ସରି କହିଦେବ, ତାଙ୍କ ଭୁଲରେ ତମେ ସରି କହିଦେବ।
ମୁଣ୍ଡ ନଇବାକୁ ପଡିବ।
ମୁଣ୍ଡ ଟିକେ ନଇଯିବ।
ଦି ଜଣଙ୍କ ଭୁଲରେ।
ଏତେ ସୁନ୍ଦର ଝିଅ ପାଇକି ମୁଣ୍ଡ ନଇବି ନା କାହା ଆଗରେ ମୁଣ୍ଡ ନଇବି? ହଁ, ଠିକ କଥା।
Okay,
Thank you, thank you, thank you.
ତାମାନେ ଦୁର୍ଗାଙ୍କୁ ଆପଣ କହିବେ ଯେ ଆପଣ ବି ଦୁର୍ଗା ବି
ହଁ,
ସେ ଆଗରୁ ମୁଣ୍ଡ ନୁଆଇକି ଅଛନ୍ତି ଦୁର୍ଗା। କଂଗ୍ରାଚୁଲେଟ୍ ତ ଡେଫିନେଟଲି କହିବି, ମୁଁ ବହୁତ ଖୁସି। ପିହୁକୁ ତ ମୁଁ ବହୁତ ଆଗରୁ ଜାଣିଛି, ଏକା ସିରିଏଲ୍ ଆମେ ଏକାଠି କାମ କରୁ, ସେ ଗୋଟେ ସାନ ଭଉଣୀ ଭଳିଆ ମୋର। ସୋ ଯେବେ ମୁଁ ପ୍ରଥମେ ଜାଣିଥିଲି ତା ବିଷୟରେ, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆଜି ଏନଗେଜମେଣ୍ଟ ହେଉଛି, ଇଗରଲି ୱେଟ୍ କରିଛି ତା ବାହାଘର ପାଇଁ।
ଆପଣ ଜାଣିଥିଲେ?
ମୁଁ ଆଣିଛି, ବହୁତ ସ୍ପେଶାଲ ଜିନିଷ ଆଣିଛି। ସିଏ ମୋର ବାହାଘରରେ ମୋ ଶାଳୀ ଭଳି ବହୁତ କାମ କରିଥିଲା ମୋ ପାଇଁ, ମୋତେ ବହୁତ ଭଲ ପାଏ। ଆଣ୍ଡ ତା ପାଇଁ ମୁଁ ତାକୁ ସ୍ପେଶାଲ ଆଣିଛି କିଛି ସିଲଭର, ଗୋଲ୍ଡ, ଡାଇମଣ୍ଡ ତିନିଟା ଆଣିଛି।
ସିଏ ଯୋଉଟା ଚୁଜ୍ କରିବେ ନା ଆପଣ ତିନିଟା?
ମୁଁ ତିନିଟା ଆଣିଛି, ସିଏ ଯୋଉଟା ଚୁଜ୍ କରିବ।
ୟା ପୂର୍ବରୁ ସେ ଜଷ୍ଟ ମତେ କହିଲେ ଗାଡ଼ିରେ, ମାନେ କ'ଣ ତ ଗିଫ୍ଟ ଅଛି, that is secret, but ମତେ କହିଲେ ମତେ ଆଜି ଯଦି କିଏ ଦେଖାଇବ ପଚାରିବ, ମୁଁ କହିବି ମୁଁ ଲିପ୍ସାକୁ ଆଜି ଏଇଠି ଛାଡ଼ି ଦେଇକି ଯିବି ପିହୁ ପାଖରେ, ତାଠୁ ବେଷ୍ଟ ଗିଫ୍ଟ ଆଉ କିଛି ରହିବନି।
ଭାଇ ହଇରାଣ କରୁଛନ୍ତି।
ମୁଁ ବହୁତ ଖୁସିରେ ଅଛି, ମୋତେ
ଏବେ ବା କହୁଥିଲେ ଛାଡିକି ଯିବେ ବୋଲି।
ମୁଁ ତାକୁ କହୁଥିଲି, ଆପଣ କହିଲେ ଗିଫ୍ଟ କ'ଣ ଦେଇଛନ୍ତି?
ସ୍ପେଶାଲ କିଛି ନାହିଁ ଫର ପିହୁ, ତ ସେ କହିଲେ ମୁଁ ଛାଡ଼ି ଦେଇକି ଯିବି।
ସ୍ପେଶାଲ
ମୁଁ କହିଲି ହଇରାଣ କରୁଛନ୍ତି ବୋଲି ଭାଇ ବୋଧେ ଛାଡ଼ି ଦେଇ ଯାଉଛନ୍ତି।
କିଏ ନା, ବିଲକୁଲ ନାହିଁ, କାହିଁ ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ କରି ଟାଇମ୍ ସ୍ପେଣ୍ଡ କରୁ। ଆପଣ ତ ଦେଖୁଥିବେ ଇନଷ୍ଟାଗ୍ରାମରେ ବହୁତ ବୁଲୁ, କିଏ ହଇରାଣ କରେ? କିଏ କିଛି କରେନି। ଆଉ ଇଏ ଆଉ ପିହୁ ବହୁତ କ୍ଲୋଜ୍ ନା, ମୁଁ କହିଲି ଏବେ ଛାଡ଼ିଦେବି, ସେ ଖୁସିରେ ରହିବ, ତେବେ ଗିଫ୍ଟ।
ଏକା ସାଙ୍ଗରେ ଦେଖିଲେ ବହୁତ ବଡ଼ କଥା। ଆଜି ବହୁତ ଗୁଡ଼ିଏ କଥାର ରିଭିଲ୍ ହବ। ମ୍ୟାଡ଼ାମ୍, ଆଜି ପିହୁ ଆଉ ଦୁର୍ଗାଙ୍କର ବାହାଘର, ପ୍ରଥମେ ତାଙ୍କୁ କ'ଣ କହିବେ, କ'ଣ ୱିଶ୍ କରିବେ?
କଂଗ୍ରାଚୁଲେଟ୍ ତ ଡେଫିନେଟଲି କହିବି, ମୁଁ ବହୁତ ଖୁସି। ପିହୁକୁ ତ ମୁଁ ବହୁତ ଆଗରୁ ଜାଣିଛି, ଏକା ସିରିଏଲ୍ ଆମେ ଏକାଠି କାମ କରୁ, ସେ ଗୋଟେ ସାନ ଭଉଣୀ ଭଳିଆ ମୋର। ସୋ ଯେବେ ମୁଁ ପ୍ରଥମେ ଜାଣିଥିଲି ତା ବିଷୟରେ, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆଜି ଏନଗେଜମେଣ୍ଟ ହେଉଛି, ଇଗରଲି ୱେଟ୍ କରିଛି ତା ବାହାଘର ପାଇଁ।
ଆପଣ ଜାଣିଥିଲେ ତାଙ୍କର ଚାଲିଛି ବୋଲି, ଲଭ୍ ମ୍ୟାରେଜ୍ ହେଉଛି ବୋଲି, କେମିତି?
ହଁ, ଜଷ୍ଟ ଏନଗେଜମେଣ୍ଟ ପୂର୍ବରୁ ସେ ଇନଫର୍ମ କଲା କି ଏମିତି ବାହାଘର ଫ୍ୟାମିଲି କଥା ହେଇଛନ୍ତି ଆଣ୍ଡ ଫାଇନାଲ୍ ହେଇଛି, ସୋ ଏନଗେଜମେଣ୍ଟ ହେବ, ତ I was very happy.
ଆଚ୍ଛା, ଆଜି ଧନୀ ଜିଜୁ ଆଇଛନ୍ତି, କ'ଣ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛନ୍ତି?
ମୁଁ ଆଣିଛି, ବହୁତ ସ୍ପେଶାଲ ଜିନିଷ ଆଣିଛି। ସିଏ ମୋର ବାହାଘରରେ ମୋ ଶାଳୀ ଭଳି ବହୁତ କାମ କରିଥିଲା ମୋ ପାଇଁ, ମୋତେ ବହୁତ ଭଲ ପାଏ। ଆଣ୍ଡ ତା ପାଇଁ ମୁଁ ତାକୁ ସ୍ପେଶାଲ ଆଣିଛି କିଛି।
ଆଚ୍ଛା, ଆଜି ମ୍ୟାଡ଼ାମ୍ ଦର୍ଶକମାନେ ଜାଣିବେ ଯେ ଭାଇ ସତରେ ହ୍ୟାଣ୍ଡସମ୍ କି ନାହିଁ, ଯୋଉ କୋଶ୍ଚିନ୍ ଗୁରା ଉଠୁଥିଲା, ବର୍ତ୍ତମାନ ତ ଦେଖୁଛନ୍ତି ଆପଣ, କୁହନ୍ତୁ ଦର୍ଶକମାନଙ୍କୁ।
ସେଇଟା ହଁ, ମୁଁ ତ କହୁଛି ଦର୍ଶକ ମାନେ ଦେଖନ୍ତୁ ସବୁବେଳେ ଯୋଉ କହୁଥିଲେ, ଆଉ କ'ଣ କହିବା?
କ'ଣ ମୁଁ I don't have time for that ୟାର। ମୁଁ ବହୁତ ବିଜି ଲାଇଫ୍ରେ ୟାର, ଏସବୁ ଜିନିଷରେ କ'ଣ କୁହନ୍ତି ମୁଁ ତ ଜାଣିନି କିଛି। କିଛି କୁହନ୍ତି କି?
ଆପଣ ତ ମ୍ୟାଡ଼ାମ୍, ଆପଣ ତ କେବେ ଯାଇ କହୁଥିବେ ଯେ ଏମିତି କହୁଛନ୍ତି।
ସେ ଆକ୍ଚୁଆଲି ଓଡ଼ିଆ, ମାନେ ଓଡ଼ିଶାରେ ରହିନାହାନ୍ତି Bharat ତ ଓଡ଼ିଆ ଏତେ ପଢି ପାରନ୍ତି ସବୁ।
Why would I?
ମୁଁ ତାକୁ ଏତେ କହେନି, ଜରୁରୀ ପଡ଼େନି।
ମ୍ୟାଡ଼ାମ୍ କେବେ ରାତିରେ କହିଲେ ଯେ ଗଲାବେଳେ ଘରକୁ ଗଲାବେଳେ?
ଆମ ପାଖରେ ବହୁତ ଅଲଗା କଥା ଅଛି କଥା ହେବାର।
ଜାଣି ଶୁଣିକି ଉଡ଼ି ଉଡ଼ି ଯାଉଛି, ନେଇକି ଆସିବା କ'ଣ ଦରକାର? Why will I tell him? No.
ଆଚ୍ଛା, ଭାଇ, ଆପଣ ଆଜି ପିହୁଙ୍କ ପାଇଁ ଡାଇମଣ୍ଡ ନା ଗୋଲ୍ଡ କ'ଣ ଆଣିଛନ୍ତି?
ଗୋଲ୍ଡ ଆଣିଛି, ସିଲଭର, ଗୋଲ୍ଡ, ଡାଇମଣ୍ଡ ତିନିଟା ଆଣିଛି।
ସିଏ ଯୋଉଟା ଚୁଜ୍ କରିବେ ନା ଆପଣ ତିନିଟା?
ମୁଁ ତିନିଟା ଆଣିଛି, ସେ ଯୋଉଟା ଚୁଜ୍ କରିବ।
ୟା ପୂର୍ବରୁ ସେ ଜଷ୍ଟ ମତେ କହିଲେ ଗାଡ଼ିରେ, ମାନେ କ'ଣ ତ ଗିଫ୍ଟ ଅଛି, that is secret, but ମତେ କହିଲେ ମତେ ଆଜି ଯଦି କିଏ ଦେଖାଇବ ପଚାରିବ, ମୁଁ କହିବି ମୁଁ ଲିପ୍ସାକୁ ଆଜି ଏଇଠି ଛାଡ଼ି ଦେଇକି ଯିବି ପିହୁ ପାଖରେ, ତାଠୁ ବେଷ୍ଟ ଗିଫ୍ଟ ଆଉ କିଛି ରହିବନି।
ଭାଇ ହଇରାଣ କରୁଛନ୍ତି କି ଛାଡ଼ି ଦେଇଯିବେ ବୋଲି କହୁଛନ୍ତି?
ନା, ହଇରାଣ ବିଲକୁଲ ନାହିଁ, ମୋତେ ବହୁତ ଭଲ ପାଏ।
ସପିଂରେ କେତେ ପଇସା ଉଡଉଛନ୍ତି ଲିପ୍ସା?
ତାଠୁ ଅଧିକା ମୁଁ ଉଡ଼ଉଛି। ସିଏ ଯଦି ଉଡ଼ାଏ, ତାଠୁ ଅଧିକା ମୁଁ ଉଡ଼ାଏ।
ଖାଲି ଗିଫ୍ଟ ଦେଇକି
ଆଶୀର୍ବାଦ ତ ବହୁତ ଆଗରୁ ଅଛି, ଲାଇଫ୍ ଟାଇମ୍ ଅଛି, ବହୁତ ଆଗରୁ ଅଛି। ମୋ ସାନ ଭଉଣୀ ଭଳି ସିଏ, ତାକୁ ବହୁତ ଭଲ ପାଏ। ଆଣ୍ଡ ତାର ମୋର ବୋଲେ ଆମେ ବାହାଘର ଟାଇମ୍ରେ ଯେତିକି ସପିଂ ଫପିଂ ଥିଲା କିଛି କିଛି ସିଏ ଥିଲା ପାଖରେ। ଆଣ୍ଡ ବହୁତ ଭଲ ମନ୍ଦ ଏକାଠି ଥିଲୁ। ଆଣ୍ଡ ବହୁତ ବ୍ଲେସିଂସ୍ ଅଛି ତା ପାଇଁ, ବହୁତ ଭଲ ପାଇବା ଅଛି। ମୁଁ ବହୁତ ଖୁସିରେ ଅଛି, ମୋତେ
ଏବେ ବା କହୁଥିଲେ ଛାଡିକି ଯିବେ ବୋଲି।
ମୁଁ ତାକୁ କହୁଥିଲି, ଆପଣ କହିଲେ ଗିଫ୍ଟ କ'ଣ ଦେଇଛନ୍ତି?
ସ୍ପେଶାଲ କିଛି ନାହିଁ ଫର ପିହୁ, ତ ସେ କହିଲେ ମୁଁ ଛାଡ଼ି ଦେଇକି ଯିବି।
ସ୍ପେଶାଲ
ମୁଁ କହିଲି ହଇରାଣ କରୁଛନ୍ତି ବୋଲି ଭାଇ ବୋଧେ ଛାଡ଼ି ଦେଇ ଯାଉଛନ୍ତି।
କିଏ ନା, ବିଲକୁଲ ନାହିଁ, କାହିଁ ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ କରି ଟାଇମ୍ ସ୍ପେଣ୍ଡ କରୁ। ଆପଣ ତ ଦେଖୁଥିବେ ଇନଷ୍ଟାଗ୍ରାମରେ ବହୁତ ବୁଲୁ, କିଏ ହଇରାଣ କରେ? କିଏ କିଛି କରେନି। ଆଉ ଇଏ ଆଉ ପିହୁ ବହୁତ କ୍ଲୋଜ୍ ନା, ମୁଁ କହିଲି ଏବେ ଛାଡ଼ିଦେବି, ସେ ଖୁସିରେ ରହିବ, ତେବେ ଗିଫ୍ଟ। ଆଉ
ପିହୁ ଦୁର୍ଗାଙ୍କୁ କ'ଣ ଆଡଭାଇସ୍ ଦେବେ? ଆପଣ ତ ବାହାଘର ସରିଗଲେ, ବର୍ଷେ 2 ବର୍ଷ ହେଇଗଲାଣି, କ'ଣ ଆଡଭାଇସ୍ ଦେବେ?
କେତେ ଆପଣ କୁହନ୍ତୁ, କେତେ ବର୍ଷ ହେଲାଣି?
2 ବର୍ଷ ଗୋଟେ ହେଲାଣି।
2 ବର୍ଷ ଉପରେ ହେଲାଣି। ହଁ। ତ
ତାଙ୍କ ପାଖରେ ସବୁ ଖବର, ଆମ ମିଡିଆ ପାଇଁ ନା, ତାଙ୍କ ପାଖରେ ଆମର ସବୁ ଖବର ଥାଏ। କାରଣ ଯେତେବେଳେ ଯୋଉ କୌଣସି ଇଭେଣ୍ଟରେ ସେ ଦେଖା ହୁଅନ୍ତି, ତ ସମସ୍ତେ ଆକ୍ଚୁଆଲି ସମସ୍ତେ ଚିହ୍ନା ମୁହଁ, ସମସ୍ତଙ୍କୁ ଆମେ ଜାଣୁ। ତ କେତେ ବର୍ଷ କ'ଣ ହେଲାଣି ଯାହା ପଚାରି, ମୁଁ କେବେ ଇଣ୍ଡଷ୍ଟ୍ରି କରିୟର ବି ଆରମ୍ଭ କଲିଣି, ସେମାନେ ଜାଣିଛନ୍ତି।
କିଛି ଲୋକ ପିଇ ଯାଇ ଗୋଟେରୁ ଆରମ୍ଭ କରିଦେବେ।
ୟେସ୍, ସେମାନେ ସମସ୍ତେ ସବୁ ଜାଣନ୍ତି।
କିନ୍ତୁ ଆପଣଙ୍କୁ ଆମେ ପ୍ରଥମ ଥର ତାଙ୍କ ସହିତ ସାଙ୍ଗରେ ମାନେ ବାହାଘର
ନାଇଁ।
ହଁ, ପରେ ଆଜି ଦେଖିଲୁ, ଏବେ ଦେଖୁଛୁ।
ପରେ ପରେ ବୋଧେ ଏବେ ଦେଖୁଛୁ।
ମୁଁ ତ ବହୁତ ଆସେ।
ହଁ, ଆସୁଛୁ।
କିନ୍ତୁ କେବେ ମିଡିଆ ପାଇଁ ଆସିନାହାନ୍ତି, ମିଡିଆକୁ କେବେ
ମତେ ଭଲ ଲାଗେନି।
ଲୁଚିକି ପଳାନ୍ତି।
ମିଡିଆକୁ କେବେ ଆସିନାହାନ୍ତି, ଆଜି ଧରା ପଡ଼ିଗଲେ।
ମୁଁ ଆସେନି। ଆଜି ବି ମନା କରିଥିଲି କରିବିନି ବୋଲି, କିନ୍ତୁ ତମେ ଧରିଦେଲ ଆଉ।
ସେ ଫଟୋ ଉଠାଇବା ପାଇଁ ବି ତାଙ୍କୁ ବହୁତ ଡିଫିକଲ୍ଟ। ବହୁତ ଥର ଶୁଣିବେ ଗୋଟେ ଉଠା ଉଠା, ସେ ବହୁତ କଷ୍ଟରେ ଉଠେଇବେ, ନହେଲେ ସେତିକି ବି ହୁଏନି। ଆଜି ଆସିଛନ୍ତି ବୋଲି ଏଇନା ରହିଗଲେ ବୋଲି କହିଲେ, ନହେଲେ ସେତିକି ବି କୁହନ୍ତିନି।
ଆଡଭାଇସ୍ ଉପରୁଛି କ'ଣ ଭାଇ କହିବେ?
ଯେ ପରଫେକ୍ଟ ରିଲେସନସିପ ଗୋଟେ ଆଡଭାଇସ୍ ଯେ ପୁଅ ମାନେ ଯେ ସରି ଫରି କଣ ଆପଣ ଆଗକୁ କହିବା ପାଇଁ?
ପରଫେକ୍ଟ ରିଲେସନ ସେମିତି କିଛି ନଥାଏ। ହଁ। You have to.
ସେମାନେ ମାନିବେନି। ନିଜେ ଭୁଲ କଲେ ସରି କହିଦେବ, ତାଙ୍କ ଭୁଲରେ ତମେ ସରି କହିଦେବ।
ମୁଣ୍ଡ ନଇବାକୁ ପଡିବ।
ମୁଣ୍ଡ ଟିକେ ନଇଯିବ।
ଦି ଜଣଙ୍କ ଭୁଲରେ।
ଏତେ ସୁନ୍ଦର ଝିଅ ପାଇକି ମୁଣ୍ଡ ନଇବି ନା କାହା ଆଗରେ ମୁଣ୍ଡ ନଇବି? ହଁ, ଠିକ କଥା।
Okay,
Thank you, thank you, thank you.
ତାମାନେ ଦୁର୍ଗାଙ୍କୁ ଆପଣ କହିବେ ଯେ ଆପଣ ବି ଦୁର୍ଗା ବି
ହଁ,
ସେ ଆଗରୁ ମୁଣ୍ଡ ନୁଆଇକି ଅଛନ୍ତି ଦୁର୍ଗା।